ହଁ ପଲ୍ଲବୀ, ଆଡ଼ମିସନ୍ ହେଇଗଲା ତ? ଆରେ, କ'ଣ ହେଇଛି? ତମେ କାନ୍ଦୁଛ କାହିଁ ପଲ୍ଲବୀ?
ଏଠି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଆଦର୍ଶ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଏଠି ଦେଖିଲା ବେଳକୁ କିଛି ନାହିଁ।
ଠିକ୍ ଅଛି, ଠିକ୍ ଅଛି, ତମେ ଜମାରୁ ବ୍ୟସ୍ତ ହୁଅନି ପଲ୍ଲବୀ। ମୁଁ ବ୍ୟାଙ୍କ ସହିତ କଣ୍ଟାକ୍ଟ କରି ତମ କାର୍ଡ଼ ସବୁ ବ୍ଲକ୍ କରିଦେବି। ଏନିୱେ, ତମେ ଆଡ଼ମିସନ୍ ଉପରେ ଫୋକସ୍ କର, ମୁଁ ସେମାନଙ୍କ ପାଖକୁ ଅନଲାଇନରେ ମନି ଟ୍ରାନ୍ସଫର୍ କରିଦେଉଛି।
ନାଇଁ ଆଦର୍ଶ, ମୋର IPS ହେବା ଦରକାର ନାହିଁ। ବୋଧେ ମୁଁ ଭୁଲ ରାସ୍ତାରେ ପାଦ ଦେଇଛି, ସେଥିପାଇଁ ବାରମ୍ବାର ମୋ କାମରେ ବାଧା ଆସୁଛି। ବାପାଙ୍କର ସ୍ୱପ୍ନ ଥିଲା, ସେଥିପାଇଁ ମୁଁ ଏକ୍ସାଇଟେଡ୍ ହେଇ ଏତେ ସବୁ କଥା ଭାବି ଦେଇଥିଲି।
ପଲ୍ଲବୀ, ତମେ ଭୁଲ ରାସ୍ତାରେ ପାଦ ଦେଇନ, ଏକଦମ ଠିକ୍ ରାସ୍ତାରେ ଅଛ। ରେଦର ତମେ ଏବେ ମୋତେ ଭୁଲ କଥା କହୁଛ। ଏନିୱେ, ତମେ ସେଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ତମ ପାଖରେ ଯାଇ ପହଞ୍ଚୁଛି। ଆରେ ପଲ୍ଲବୀ, ଓ ଗଡ୍, ଏ ପଲ୍ଲବୀ ନା ସେଟ୍।
ଆରେ ଆରେ ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି ଆପଣ?
ମୁଁ ଘରକୁ ଫେରି ଯାଉଛି, ମୁଁ ଆଡ଼ମିସନ୍ କରିପାରିବିନି।
ଆରେ ମ୍ୟାଡ଼ାମ୍, ପୋଲିସ ଡିପାର୍ଟମେଣ୍ଟ ଆପଣଙ୍କ ଭଳି ସାହସୀ ପିଲାଙ୍କୁ ରିକ୍ୱାର କରେ। ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଆପଣ ଏତେ ସବୁ ଛୋଟ ଛୋଟ କଥାକୁ ଏତେ ସିରିୟସଲି କାହିଁକି ନେଉଛନ୍ତି? ବାସ୍ ଧରି ନିଅନ୍ତୁ କି ଭଗବାନ ଆପଣଙ୍କର ପରୀକ୍ଷା ନେଉଛନ୍ତି। ସେ ଜାଣିବାକୁ ଚାହୁଁଛନ୍ତି କି ଆପଣ IPS ପାଇଁ କାପାବୁଲ୍ କି ନାହିଁ। ଆଣ୍ଡ ମୋ ହିସାବରେ ଆପଣ ଫାଷ୍ଟ ଷ୍ଟେପ୍ ପାସ୍ କରିସାରିଛନ୍ତି। ଯେଉଁଭଳି ଆପଣ ସେ ଗୁଣ୍ଡାମାନଙ୍କର ପିଛା କଲେ, ତାଙ୍କ ସହିତ ଫାଇଟ୍ କଲେ, I think you are really a brave girl.
କିନ୍ତୁ ମୋର ସବୁଯାକ କାର୍ଡ଼ ଆଉ ଟଙ୍କା ତ ଚୋରି ହେଇଗଲା।
ସୋ what? ଟଙ୍କା ଯାଇଛି, ଟଙ୍କା ଆସିବ, ନୂଆ କାର୍ଡ଼ ଇସ୍ୟୁ ହେବ। ଆଣ୍ଡ ଇନିସିଆଲି ଆପଣଙ୍କ ଆଡ଼ମିସନ୍ ପାଇଁ ମୁଁ ପେ କରିଦେଉଛି, ଆପଣ ମୋତେ ପରେ ଫେରାଇ ଦେବେ। ଏମିତି ଛୋଟ ଛୋଟ କଥାରେ ଯଦି ଆପଣ ଭାଙ୍ଗି ପଡ଼ିବେ, ତେବେ IPS କେମିତି ହେବେ ମ୍ୟାଡ଼ାମ୍? ସାମ୍ନାରେ ବହୁତ ବଡ଼ ବଡ଼ ହଡଲ୍ସ ଆସିବ, ତାକୁ କେମିତି ଫେସ୍ କରିବେ? ଯାଆନ୍ତୁ, ପ୍ରୋସିଜିଓର କମ୍ପ୍ଲିଟ୍ କରନ୍ତୁ। ଆସନ୍ତୁ। ଫର୍ମ ସାଇନ୍ କରନ୍ତୁ ପ୍ଲିଜ୍, ଆପଣ ଟେନସନ୍ ନିଅନ୍ତୁନି।